ମୁଁ ତ ଆସିଥିଲି ହେଉଛି ସେ ଭାଇ ଜଣଙ୍କୁ ନେଇକି ମେଡ଼ିକାଲ। ତ ପହଞ୍ଚିଲା ବେଳକୁ ତାଙ୍କୁ ଆଡ଼ମିଟ୍ କରିଥିଲି। ତାପରେ ଦେଖିଲା ବେଳକୁ ସେ କହିଲା ଯେ ଆମେ ଝଗଡ଼ା ହେଇଥିଲା, ମୁଁ ତାକୁ ଚିହ୍ନିଛି। ତ କହିଲା ଯେ ଏଇ ଯେଉଁ ଯାଇଥିଲା ରେମୁଣା ମହୋତ୍ସବ, ତ ସେଇଥିରେ କ'ଣ ପାର୍କିଂକୁ ନେଇକି ଯୁକ୍ତିତର୍କ ହେଇଛି। ତାପରେ ସିଏ ଆସିକି ପାଖରୁ ପୁରା ଗୁଳି ମାରିଛି। ଆଉ ଗୁଳି ମାରିଲାରୁ ତା ଡାହାଣ ହାତ ପୁରା ସେ ଗୁଳିଟା ବାହାରିକି ପଳେଇଛି ଆଉ ପେଟରେ ପଶିଛି। ଆଉ ମହୋତ୍ସବ ପାର୍କିଂ କହୁଛି, ସେ ଯାଇଥିଲା ବୁଲିବାକୁ।
ବର୍ତ୍ତମାନ କ'ଣ ହେଲା?
ବର୍ତ୍ତମାନ ଡକ୍ଟର ଯେହେତୁ ଗୁରୁତର ଅଛି, ତ କଟକ ଏସ୍ସିବିକୁ ରେଫର କରିଦେଲେ। ନା, ପୂର୍ବ ଶତ୍ରୁତା ନୁହଁ, ଯାହାକି ସିଏ ତାର କହୁଛି କି ତାକୁ ମୁଁ ପଚାରିଲି କ'ଣ ହେଲା ନା, ଏଇ ଯେଉଁ ମୁଁ ଗାଡ଼ି ରଖୁଥିଲି, ସିଏ ମୋ ସାଙ୍ଗରେ ଝଗଡ଼ା କଲେ, ଏଇ ଯେଉଁ ବଚସା ହେଇକି ତାପରେ ସିଏ ବନ୍ଧୁକ କାଢ଼ିକି ମାରିଛନ୍ତି।
ମୁଁ ଶୁଣିନି ଯେ ଛୁଆ ହସ୍ପିଟାଲରେ ଅଛି।
କ'ଣ ହେଇଛି ତାଙ୍କର?
ତାଙ୍କର କିଛି ଗୁଳି ମାଡ଼ ହେଇଛି, ମୁଁ ବି ଜାଣିନି, କଥା ବି ମୁଁ ଜାଣିନି। ଛୁଆ ତ ଘରୁ ବାହାରିଲେ ପଳେଇଗଲେ। ସେ କେରକୁ ମୁଁ କେରକୁ ଜାଣିନି କିସ ଅଛି କିସ ନାହିଁ ତାଙ୍କର।